ମାରିବା ପାଇଁ ଚାହିଁବି।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମାଇ ନ୍ୟୁ ଭିଡ଼ିଓ। ବର୍ତ୍ତମାନ ରାତି 10ଟା ହେଲାଣି। ଆପଣମାନେ ଜାଣିଛନ୍ତି ଆଜି ସବ୍ୟସାଚୀ ଓ ଅର୍ଚ୍ଚିତା ଆସିଛନ୍ତି ବାଣିଗୋଛା। ଏବେ ବର୍ତ୍ତମାନ ଆମେ ଚାଲିଲୁ ଦଦାପୁତ୍ରା। ଆପଣମାନେ ବି ଆସନ୍ତୁ, ଯାଇକି ଯାତ୍ରାରେ ଏନ୍ଜୟ କରିବା। ଆଉ ଡେରି ନକରି ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟିଂ କରିବା। ପାରୁଥିବେ ଏବେ ରାତି 10ଟା ହେଇଛି। ଆମ ସାଇ ମଣ୍ଡପ ପୁରା ସୁନସାନ, ସମସ୍ତେ ଶୋଇପଡ଼ିଲେଣି। ଆମେ କେବଳ ଯାତ୍ରା ପାଗଳ ବାହାରିଛୁ ଦେଖିବା ପାଇଁ ଯାତ୍ରା। ଦେଖିପାରୁଥିବେ ସାଙ୍ଗମାନେ, ବର୍ତ୍ତମାନ ଗାଡ଼ି ଆମର ରେଡ଼ି ହେଇଯାଇଛି, ବୋଲର ଗାଡ଼ି।
ଇଏ ସୁଶାନ୍ତ ଇଆଡ଼େ ଚଲେଇ ଦେଲା ବ୍ଲଗ ତ।
ଏଇଥିରେ ଆମ ଦଦାଙ୍କ ଗାଡ଼ିରେ ଯିବୁ ଯାତ୍ରା ଦେଖି। ଏଇଠୁ ଆମର 3 କିଲୋମିଟର ଯାତ୍ରା ପଡ଼ିଆକୁ। ଆଉ ଆମର ଛୋଟ ସାନ ଭାଇଟେ ବିଟିକ ଟିକେ ହାଇ କରିଦେ।
ଅଛୁ। ଗାଡ଼ି ନେଇକି ଆଇବୁ।
ସେ ବି ଯାଉଛି। ସବୁ ଛୋଟ ଛୋଟ ପିଲାମାନଙ୍କୁ ଫ୍ୟାମିଲି ନେଇକି ଯାଉଛୁ ଦେଖା କରିବାକୁ।
ତ ଇଆଡ଼େ କ'ଣ ହାଡ଼ୁ ଏମିତି ଏକା ଆଇବୁ?
ବହୁତ ଏନ୍ଜୟ କରିବୁ ଆଜି।
ତୋ ତ ଟିକେଟ କରିନୁ ଲିକ।
ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ଏବେ ଚାଲିଲୁ ଆମେ ବାଣିଗୋଛା ପଡ଼ିଆକୁ। ଏପଟେ ଆମର ସାନ ଭାଇ କାକା, ଏପଟେ କାକା ଚଲାଉଛନ୍ତି, ଏପଟେ ବୁଲେଇଦେବା।
ହଁ।
ଏପଟେ ମା ମାନେ ସବୁ ଅଛନ୍ତି, ମୁଁ ତ ପଛରେ ବସିଛି।
ଆଉ ମୋର ଆଡ଼େ।
ହଁ, ତୋର ଆଡ଼େ ଗୋଟେ ବୁଲେଇ।
ହଁ।
ମୁଁ ଯୁଆଡ଼େ ଯାଉଛି ମୋର କାକା ସିଆଡ଼କୁ ଯାଉଛି। ସାଙ୍ଗମାନେ, ଫାଇନାଲି ଆମେ ପହଞ୍ଚି ଯାଇଛୁ ବାଣିଗୋଛାରେ, ଦେଖିପାରୁଥିବେ।
ଓ ଟନି ଭାଉଜ ଡାକୁଛନ୍ତି ଭାଇ।
କ'ଣ ଚାଲନ୍ତୁ, ଆପଣମାନେ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଦେଖିପାରୁଥିବେ ଆମର ବାଣିଗୋଛାରେ ଆଜି ପୁରା ହାଉସଫୁଲ୍ ରୋଡ଼, ପୁରା ଯାତ୍ରା ପୁରା ହାଉସଫୁଲ୍। ଲୋକମାନେ ସବ୍ୟସାଚୀ ଅର୍ଚ୍ଚିତା ଆଜି ଆସୁଛନ୍ତି। ପିଇସା, ତମକୁ ଆମେ ଜଗି ଜଗି ହାଲିଆ ଫୋନରେ। ହଁ।
ଏଇଠି ସୁଶାନ୍ତ ଏଇଠି।
ଚାଲ ଚାଲ ମା ମାନେ, ଆସ ଆସ ପିଇସା।
ତାଙ୍କର ଟିକେଟ କଟା ହେଇନାହିଁ।
ଓ ମାଇ ଗଡ୍, କେତେ ଲୋକ! ଅଜା ଆଇ କୁଆଡେ ଛାଡି ଦେଇଛ? ହଁ। ଫାଇନାଲି ଦେଖିପାରୁଥିବେ ଆମର ଯାତ୍ରା ପେଣ୍ଡାଲ ପୁରା ସଜବାଜ ହେଇକି ପୁରା ଚିକ୍ ଚିକ୍ ଦେଖାଯାଉଛି। ଭଲ। ଚାଲନ୍ତୁ, ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି, ପୁରା ହାଉସଫୁଲ୍। ଓ ମାଇ ଗଡ୍, ପୁରା ବ୍ୟୁଟିଫୁଲ। ବହୁତ ବର୍ଷ ପରେ ଦେଖିବାକୁ ଆସିଛି। 10ଟା 20 ହେଲାଣି, ଗେଟ୍ ଖୋଲିଦେଲାଣି। ବର୍ତ୍ତମାନ ଆମେ ପେଣ୍ଡାଲରେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ ସାଙ୍ଗମାନେ, ପୁରା ହାଉସଫୁଲ୍।
तव शुभ आशीष मागे गाहे तव जय गाथा। जनगण मंगलदायक।
ଆଜି ଏଠି ପଡ଼ିଛି ଏ ମାଟି ଧନ୍ୟ। ତେଣୁ ତାଳି ମାଧ୍ୟମରେ ତାଙ୍କୁ ଭବ୍ୟ ସ୍ୱାଗତ କରିବା। ନୟାଗଡ଼ ମାଟିରେ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଜଣାଇବା। ଗୋଟେ ଜୋରଦାର ତାଳି ମାଧ୍ୟମରେ ମଞ୍ଚକୁ ସ୍ୱାଗତ କରିବା।
ସପନ ସହରେ ଗୋଟେ ତୋଳିଛି ଘର, ମନ ରାଇଜରେ ପ୍ରେମ ବଣିଜ ମୋର। ଆଜି ଆଜି ଝରେ ନା ମୋର, ଜିଦି ଜିଦି ଛାଡ଼େ ନା ମୋର। ସପନ କିଣେ ସପନ ବିକେ, ସପନ କିଣେ ସପନ ବିକେ, ଯାହାଠି ନଜର ପଡ଼େ ସିଏ ନିଜର। ମୁଁ ସପନର ସୌଦାଗର, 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 ମୁଁ ସପନର ସୌଦାଗର। ଛଡ଼େଇ ଆଣିବି ଦିନେ ତୋଠାରୁ ତତେ, ମନା କରିବାକୁ ନାହିଁ କେହି ତ ମତେ। ମନ ମୁଁ ଦେଇଛି ଦେବି ଜୀବନ ତତେ, ଆଉ କିଏ କହ ଭଲ ପାଇବ ଏତେ।
ମାନେ କୋଉଠୁ ଆରମ୍ଭ କରିବି, କ'ଣ କହିବି ମୁଁ ଜାଣିପାରୁନି। ମୁଁ ପ୍ରଥମେ ରିକ୍ୱେଷ୍ଟ କରିବି, ସମସ୍ତେ ବସିଯାଆନ୍ତୁ, ସମସ୍ତେ ବସିଯାଆନ୍ତୁ ନିଜ ନିଜ ଜାଗାରେ, ସମସ୍ତେ ବସିଯାଆନ୍ତୁ, ସୋ that ସମସ୍ତେ ଦେଖିପାରିବେ। ମୁଁ ଆସିଛି, ଆଉ କୁଆଡ଼େ ଯିବିନି, ଅଛି, ରହିବି। ସେଥିପାଇଁ ସମସ୍ତେ ଆରାମସେ ବସିଯାଆନ୍ତୁ ନିଜ ଜାଗାରେ। ଆଉ ଆରାମସେ, ଆରାମସେ, ଆରାମସେ ବସିଯାଆନ୍ତୁ, ସମସ୍ତେ ନିଜ ନିଜ ଜାଗାରେ ବସିଯାଆନ୍ତୁ। ଜୟ ଜଗନ୍ନାଥ। ଏତେ ଜାଗାକୁ ଯାଇଛି, ଏତେ ପ୍ରୋଗ୍ରାମ କରିଛି, କିନ୍ତୁ ଏଇଠି ଗୋଟେ ଅଲଗା ପ୍ରକାର ଆପଣୀୟ ମାନେ ଆପଣାର କରିଦେଲେ ଆପଣମାନେ। ଯୋଉ ପ୍ରକାର ସ୍ୱାଗତ କରିଛନ୍ତି, ମତେ ବିଶ୍ୱାସ ହଉନି ଯେ ମୁଁ ଏଇଠିକି ପ୍ରଥମ ଥର ପାଇଁ ଆସିଛି। ମତେ ଲାଗୁଛି ବୋଧେ ଏଇଟା ମୋର ପରିବାର, ମୋର ଗାଁ। ମୋ ଗାଁରୁ ମୁଁ ଯାଇଥିଲି ଭୁବନେଶ୍ୱରକୁ, ଆଉ ଭୁବନେଶ୍ୱରରେ ହିରୋ ହେଲା ପରେ ମୋ ବାଣିଗୋଛା, ମୋ ଗାଁକୁ ମୁଁ ଆସିଛି, ଆଉ ମୋର ଘର ଲୋକମାନେ ମତେ ସ୍ୱାଗତ କରୁଛନ୍ତି। ଏଇ ସୁନ୍ଦର welcome, programme ସରିଯିବ, ସବୁ ସରିଯିବ, କିନ୍ତୁ ଏଇଟା କେବେ ଜୀବନରୁ କେବେ ଭୁଲି ପାରିବିନି। ତ ଏଥିପାଇଁ ମୁଁ ପ୍ରଥମେ ବାଣିଗୋଛାକୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ଜଣେଇବି। ଆଉ ଆଜି ବାଣିଗୋଛାକୁ ଆସିକି ପହଞ୍ଚିବା ପାଇଁ ଯୋଉମାନେ ମାନେ ମୁଖ୍ୟ, ସେମାନେ ହେଉଛନ୍ତି ପଛରେ ଥିବା କମିଟିର ଭାଇମାନେ। ବାବା ଯୋଗେଶ୍ୱର ଯାତ୍ରା କମିଟି, ପୂଜା କମିଟିର ପ୍ରତ୍ୟେକଟି ସଦସ୍ୟ, ପ୍ରତ୍ୟେକଟି କର୍ମକର୍ତ୍ତା, ଆଉ ତା ସହିତ ପ୍ରମୋଦ ଭାଇ, ଯାହାକୁ ଆପଣମାନେ ଶ୍ରୀହରି ଭାଇ ବୋଲି କହନ୍ତି, ଆଉ ତାଙ୍କ ସହିତ ଆହୁରି ଅନେକ ଲୋକ ଏଇଠି ଅଛନ୍ତି। ମୁଁ ତ ବହୁତ କମ ଲୋକଙ୍କ ନାଁ ଏବେ ଖାଲି ବସନ୍ତ ଭାଇ ବୋଲି ପଛଆଡୁ ନାଁ ପାଟି ଶୁଣୁଥିଲି, ଶ୍ରୀହରି ଭାଇଙ୍କ ନାଁ ଶୁଣୁଥିଲି। ବାକି ଭାଇମାନଙ୍କ ନାଁ ଗଲା ପୂର୍ବରୁ ନିଶ୍ଚିତ ଭାବେ ମନେ ରଖିଦେବି। କିନ୍ତୁ ମୁଁ ଚାହିଁବି ଏଇ ସବୁ ଭାଇମାନଙ୍କ ପାଇଁ ଆପଣମାନଙ୍କର ହାତରୁ ଗୋଟେ ଆଶୀର୍ବାଦର ତାଳି ମିଳିବା ଦରକାର। ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ, କାରଣ ମୁଁ ଜାଣିଛି ଆପଣମାନେ ସମସ୍ତେ ଟିକେଟ କାଟିକି ଆସିଛନ୍ତି। ଭାଇ, ପଇସା ଖର୍ଚ୍ଚ କରିଛନ୍ତି ମାନେ ଏଇଠି ଏଣ୍ଟରଟେନମେଣ୍ଟ ହବ ନା ଆଉ। ଆଉ ପଇସା ଖର୍ଚ୍ଚ କରିଛନ୍ତି ମାନେ ପଇସା ବସୁଲ ହବ ନା ଆଉ। ଆଉ ମୁଁ ଥାଉ ଥାଉ ଯଦି ପଇସା ବସୁଲ ନହେଲା, ତାହେଲେ ବର୍ତ୍ତମାନ ଆପଣ ଯାହା କହିବେ ମୁଁ ସେୟା କରିବି। ଦେଖନ୍ତୁ, ଟିଭି ପର୍ଦ୍ଦାରେ ମତେ ଆପଣ ଦେଖନ୍ତି, ଫିଲ୍ମରେ ଦେଖନ୍ତି, କିନ୍ତୁ ସିନେମା ହଲ୍ ପର୍ଦ୍ଦା କିମ୍ବା ଟିଭି ପର୍ଦ୍ଦାରେ ମୋ କଥା ସିନା ଆପଣ ଶୁଣନ୍ତି, ଆପଣଙ୍କ କଥା ମୋ କାନ ପର୍ଯ୍ୟନ୍ତ ପହଞ୍ଚେନି। ଆଜି କିନ୍ତୁ ପହଞ୍ଚିବ। ଆଜି ମୋର ଏଇ ଦର୍ଶକ ମତେ ଯାହା କହିବେ, ଆଜି ଆପଣ କହିଲେ କହିବାକୁ ଗଲେ ଆପଣମାନେ ହେଉଛନ୍ତି ରିମୋଟ କଣ୍ଟ୍ରୋଲ। ଆପଣ ଯୋଉ ଚ୍ୟାନେଲ ଲଗେଇବେ ସେଇ ଚ୍ୟାନେଲ ହବ। ରେଡି? କୋଉଠୁ ଆରମ୍ଭ କରିବା? କୋଉଠୁ ଆରମ୍ଭ କରିବା? ମୋର ସଭା ପ୍ରଥମ ସିନେମା ପାଗଳ ପ୍ରେମୀ। ପାଗଳ ପ୍ରେମୀର ଗୋଟେ ଜବରଦସ୍ତ ଗୀତ ଅଛି। କୋଉ ଗୀତଟା କହିଲେ ଦେଖିବା? ଫିଲ୍ ମାଇ ଲଭ୍। ସମସ୍ତେ ଯଦି ମିଶିକି ମୋ ସାଙ୍ଗରେ ଗାଇବେ ତାହେଲେ ମୁଁ ଗାଇବି, କାହିଁକିନା ମୁଁ ଯେବେ ଯେବେ ଗାଏ ଗୀତ, ସଙ୍ଗୀତ ହୁଏ ଭୟଭୀତ। ମାନେ ମୁଁ ଭାରି ଡେଞ୍ଜରସ୍ ସିଙ୍ଗର, ଜମା ଭଲ ସିଙ୍ଗର ନୁହେଁ, କିନ୍ତୁ ଯଦି ଆପଣମାନେ ମୋ ସାଙ୍ଗରେ ମିଶିକି ସାଥ ଦେବେ ତାହେଲେ ପାସ୍ କରିଯିବି। ଆଉ ଆମ ମ୍ୟୁଜିସିଆନ ଭାଇମାନେ ହାଏ ରେଡି, ଟିକେ ସାଥ ଦେବେ। ଆଉ ଆଚ୍ଛା, ଗାଇବି ଗୀତ, କିନ୍ତୁ ଆପଣ ସମସ୍ତେ ଟିକେ ଗୋଟେ ଥର 1 2 3 4 କହିବାକୁ ପଡ଼ିବ। ସମସ୍ତେ ମିଶିକି କହିବେ। ରେଡି? ମତେ ଗାଳି ଦେଇପାରୁ, ଘୃଣା ତୁ କରିପାରୁ, ହୁଏତ ମୋ ପ୍ରେମ ପାପ ତୋ ପାଇଁ। ମତେ ଦୋଷ ଦେଇପାରୁ, ବିଷ ତୁ ଦେଇପାରୁ, ହୁଏତ ମୋ ପ୍ରେମ ପାପ ତୋ ପାଇଁ। ଭୁଲ ତୁ ବୁଝିପାରୁ, ମତେ ଭୁଲି ଯାଇପାରୁ, ତଥାପି କହୁଛି ମୁଁ ଭଲ ପାଏ, ଭଲ ପାଏ। My love, feel my।
ନମସ୍କାର, ଜୟ ଜଗନ୍ନାଥ। ଭଲ ଅଛନ୍ତି ସମସ୍ତେ? ଆପଣମାନଙ୍କର ଏନର୍ଜି ତ କହୁଛି ସମସ୍ତେ ବହୁତ ଭଲ ଅଛନ୍ତି।
ମାନେ ଭଲ ଅଛନ୍ତି ମାନେ ଦେଖ, ଯୋଉ ପର୍ଯ୍ୟନ୍ତ ଆଖି ପାଉଛି ସେଇ ଜାଗାରେ ଅଛନ୍ତି, ସବୁ ଜାଗାରେ ଅଛନ୍ତି, ଏଠି ସେଠି ସବୁଠି ଅଛନ୍ତି।
ସବୁଠି ଅଛନ୍ତି ଆଉ ସମସ୍ତେ ଭଲରେ ଅଛନ୍ତି, ସେଇଟା ଗୋଟେ ଭଲ କଥା। ଆଉ ଆଜି ଯେତେବେଳେ ଆମେମାନେ ଏଇଠି ଆସିଛୁ, ଆଶା କରୁଛୁ ଯଦି ବି କାହା ଲାଇଫରେ ଏତିକି ବି କାଣିଚାଏ କିଛି ବି ଗୋଟେ ଦୁଃଖ କଷ୍ଟ ଥିବ, ଆଜି ଆମେ ତାକୁ ପୁରା ଦୂର କରିଦେବୁ, ପୁରା ଭାନିଶ କରିଦେବୁ ଏମିତି ପୁରା।
ଭାଇ, ହଁ, ମୁଁ କହିଲି।
ଯଦି ଆପଣମାନେ କେବେ ବି ଲାଇଫରେ କିଛି ଭଲ କରିଥିବେ, ତାହେଲେ ସତ କଥା କୁହନ୍ତୁ। କିଏ କହୁଥିଲେ? ମାନେ ଚୋର ଜଣକ ଇଏ, ଅସଲି ଚୋର ଇଏ।
ଇଏ ଭାଇ, ମୁଁ ଭାବୁଥିଲି ଏସବୁ ମୋ ପିଲା, ଏସବୁ ମୋର ନୁହନ୍ତି, କାହାର ନୁହନ୍ତି।
ଭାଇ,
ଆଚ୍ଛା ହଉ ଶୁଣ, ରିସ୍କ ତ ନେଇ ସାରିଛି ଅଲରେଡି, ଥର୍ମୋମିଟର କହିସାରିଛି, ତ ବର୍ତ୍ତମାନ ଡରିକି ଲାଭ କଣ? ଆଉ ସେମିତି ବି ମୁଁ ତମକୁ ଡରେ କୋଉଠି ଘରେ? ଏଇଠି ମୋ ପାଖେ କେତେ ଲୋକ ଅଛନ୍ତି, ତମ କଣ କରିବ?
ଅଛି ଅଛି, ଦମ ଅଛି। ଠିକ ଅଛି, ଠିକ ଅଛି। ଏବେ ଏପଟେ ମାପିବା, ମାପିବା। ତାଙ୍କୁ ମାରିବେ ତ? ରେଡି ତ? ମୋ ଇଜ୍ଜତର କଥା ହେଲା।
ଆରେ ଖାଲି ସେମାନେ ନୁହେଁ, ତମ ଇଜ୍ଜତ ଏମାନଙ୍କ ହାତରେ ବି ଅଛି।
ହଁ, ମାନେ ସମସ୍ତେ।
ଇଆଡ଼େ ଇଆଡ଼େ।
Okay, ready. ହେଲା ମତେ ପ୍ରେମ ଜର।
କଣ କହିକି ବୁଝେଇବି ବାଦଲ? ମୁଁ ତାକୁ କଣ କହିକି ବୁଝେଇବି?
ଆଖି ଖୋଲିଲେ ତୁ, ଆଖି ବୁଜିଲେ ତୁ, ମନକୁ କେମିତି ବୁଝେଇବି ବାପା? ମୋ ଆଖିକୁ କେମିତି ବିଶ୍ୱାସ କରିବି? କେତେ ଆଶା କରିଥିଲି ତୋରି କାନ୍ଧରେ ମୋ ମଶାଣିକି ଯିବି, ହେଲେ ମାର କୋକେଇଟା ତୋତେ ଏତେ ଓଜନ ଲାଗିବ ଭାବି ଆଗରୁ ତୁ ବାଟ କାଟିଦେଲୁ। କାହିଁକି ଏମିତି କଲୁ କହ ବାପା, କାହିଁକି ଏମିତି କଲୁ?
ବାଗଲୁ, ଚାଲ ଚାଲ ଚାଲ, ବାଗାନ।
ଆଜି ବାଘାଯତୀନ ଲୋକନାଟ୍ୟ ଆପଣମାନଙ୍କ ତାର ଅନୁଷ୍ଠାନ ଏକ ସମସ୍ୟା।
ଓ ପୁରା ସକାଳ ହେଇଗଲାଣି। ସାଙ୍ଗମାନେ, ଆଜିର ନାଟକ ସରିଲା ଆଉ ଏତିକିରେ ଭିଡ଼ିଓ ଏଣ୍ଡ କରିଛି। ଆଉ ଯାହା ଭିଡ଼ିଓ ରହିଲା ନେକ୍ସଟ ବ୍ଲଗ୍ରେ ପକେଇବି। ନେକ୍ସଟ ବ୍ଲଗ୍ ଦେଖିବା ପାଇଁ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। ଚା ପିଇବୁ?